ନମସ୍କାର ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଥିବେ, ଆପଣଙ୍କୁ ମାସିକୀୟ କେନ୍ଦ୍ର ସରକାର 3000 ଟଙ୍କା ଲେଖାଏଁ ଦେବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ଏଣିକି କେନ୍ଦ୍ର ସରକାର ଆପଣଙ୍କୁ ମାସିକୀୟ 3000 ଟଙ୍କା ଲେଖାଏଁ ପ୍ରଦାନ କରିବେ। ଆସନ୍ତୁ ଜାଣିବା ଏ ଟଙ୍କାଟି ଆପଣ କେମିତି ପାଇବେ। ସୋ ଫ୍ରେଣ୍ଡସ୍, ଏମିତି ନ୍ୟୁ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ ରଖନ୍ତୁ। ସୋ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ଏଣିକି କେନ୍ଦ୍ର ସରକାର ତାଙ୍କୁ ମାସିକୀୟ 3000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ଯାଉଛନ୍ତି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ଆପଣ ମଧ୍ୟ ଏ ସୁବିଧାଟି ପାଇପାରିବେ। ଆସନ୍ତୁ ଜାଣିବା ଆପଣମାନେ କ'ଣ କଲେ କେନ୍ଦ୍ର ସରକାର ଆପଣଙ୍କୁ ମାସିକୀୟ 3000 ଟଙ୍କା ଲେଖାଏଁ ପ୍ରଦାନ କରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ଆପଣଙ୍କୁ ପିଏମ୍ କିଷାନ ମାନଧନ ଯୋଜନାରେ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆପଣମାନେ ପିଏମ୍ କିଷାନ ମାନଧନ ଯୋଜନାରେ ରେଜିଷ୍ଟର କରିନାହାନ୍ତି, ଆପଣଙ୍କ ପାଖରେ ଥିବା ଯେକୌଣସି ସିଏସ୍ସି ସେଣ୍ଟରକୁ ଯାଇ ଆପଣମାନେ ପିଏମ୍ କିଷାନ ମାନଧନ ଯୋଜନାରେ ରେଜିଷ୍ଟର କରିପାରିବେ। ଆପଣଙ୍କୁ ଆଉ କିଛି ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ, ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଆଗରୁ ରେଜିଷ୍ଟର ଅଛି। ସୋ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହେଇଥିବ, ଆପଣଙ୍କୁ ପିଏମ୍ କିଷାନ ମାନଧନ ଯୋଜନାରେ ମାସିକୀୟ କିଛି ପଇସା ସଞ୍ଚୟ କରିବାକୁ ପଡ଼ିବ। ତା ବଦଳରେ ଆପଣଙ୍କୁ ଯେବେ 60 ବର୍ଷ ହେବ, ଆପଣମାନଙ୍କୁ କେନ୍ଦ୍ର ସରକାର ମାସିକୀୟ 3000 ଟଙ୍କା ଲେଖାଏଁ ପେନସନ୍ ଆକାରରେ ଆପଣଙ୍କ ଆକାଉଣ୍ଟକୁ ପଠାଇବେ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ଆପଣ ମଧ୍ୟ ପିଏମ୍ କିଷାନ ମାନଧନ ଯୋଜନାରେ ରେଜିଷ୍ଟର କରିପାରିବେ। ରେଜିଷ୍ଟର କରିବା ପାଇଁ ଆପଣଙ୍କ ପାଖରେ ଥିବା ଯେକୌଣସି ସିଏସ୍ସି ସେଣ୍ଟରକୁ ଯାଇ ଆପଣମାନେ ରେଜିଷ୍ଟର କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଲି, ଆପଣଙ୍କର ଯଦି ପିଏମ୍ କିଷାନ ଯୋଜନାରେ ରେଜିଷ୍ଟର ଥିବ, ଆପଣ କେମିତି ପିଏମ୍ କିଷାନ ମାନଧନ ଯୋଜନାରେ ରେଜିଷ୍ଟର କରିବେ। ସୋ ଫ୍ରେଣ୍ଡସ୍, ଏମିତି ନ୍ୟୁ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ ରଖନ୍ତୁ। ଏହି ଭିଡ଼ିଓରେ ଆପଣଙ୍କର ମତାମତ କ'ଣ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର।